ଆପଣ ଏ ଟଙ୍କା ଦେବାକୁ ହଠାତ୍ କାହିଁକି ସ୍ଥିର କରିଦେଲେ ଯେ କାହିଁ ଟଙ୍କାକୁ ମୁଁ ଦେବି, କ'ଣ ପାଇଁ?
ପରେ ସେମାନେ ମୋତେ ହାରାସମେଣ୍ଟ କରେଇଲେ ଲାଷ୍ଟ। ନା, ଏଇଟା ଯେଉଁ 22 ତାରିଖର କେସ୍ଟା, ସେ 22 ତାରିଖ କେସ୍ ପରେ ସେମାନେ ହାରାସମେଣ୍ଟ କରେଇଲେ। ସେଇ ଦିନ ହିଁ ଯେଉଁ ପୋଜିସନଟା ସେମାନେ ହାରାସମେଣ୍ଟ କରେଇଲେ, ସେଇ ପିରିୟଡ଼ରେ ହିଁ ଆମେ ସବୁ, ସେଇ ପିରିୟଡ଼ରେ ହିଁ ସେମାନେ ହାରାସମେଣ୍ଟ କରେଇଲେ, ଫ୍ୟାମିଲି ଉପରେ ଆଟାକ୍ କରିବେ ବୋଲି ଯେଉଁଟା ଅବଜେକ୍ସନ୍ କରେଇଲେ। ତେଣୁ ସେଥିପାଇଁ ମୁଁ ଭୟ କରିକି ଦେଇଦେଲି, ଆଉ କିଛି ଇଏ ନାହିଁ।
10,000 କହିଲେ ମାନିଲେ?
କହିଲେ ଏଟା ମୁଢ଼ି ଖାଇବୁ ନେଇକିରି? କହିଲେ 10,000 କ'ଣ ଆମକୁ ଇଏ କରୁଛି? ଆମେ 3 ଜଣ ମିଡ଼ିଆ ବାଲା ଅଛୁ, ଆଜି 100 ଜଣ ମିଡ଼ିଆ ଆସିବେ, କାଲି ପୋଲିସ ଆସିବେ, କାଲି ଇଏ ଆସିବେ। ଆଉ ଏମିତି ଗୋଟେ ମୁଁ ଯେହେତୁ ଫେସ୍ କରିନି ଏଇ ପ୍ରୋବ୍ଲେମ୍ କିଛି ମୋ ଲାଇଫ୍ରେ କି, କାହିଁକିନା ମୁଁ ସବୁ ଅପଡ଼େଟ୍ କାଗଜପତ୍ର କରି ଚାଲେ। ତେଣୁ ନା ପୋଲିସ ଆସିଛନ୍ତି ନେଇ, ନା ମିଡ଼ିଆ ବାଲା ଆସିଛନ୍ତି, କେହି ବି ଆସିନାହାନ୍ତି ନା। ତେଣୁ ସେଥିପାଇଁ କିଛି ସମସ୍ୟା ହେଇଛି। ତେଣୁ ମୁଁ ଭୟ କରିଗଲି, ମୁଁ ଆକ୍ଚୁଆଲି ପୁରା ନର୍ଭସ୍ ହେଇଗଲି। ତେଣୁ କହିଲେ ଭାଇ ଏମାନେ ଯାଆନ୍ତୁ, ବିଦା ହେଇକି ଯାହା କରୁଛନ୍ତି କରନ୍ତୁ, ତାପରେ ଦେଖିବା। ଇଭେନ୍ ତାଙ୍କୁ ୱାର୍ଡ଼ ଏଇଭଳିଆ ଦେଲି ଯେ ଯାଆନ୍ତୁ, ପୋଲିସ ଡାକିବେ କି ଡିପାର୍ଟମେଣ୍ଟ ଆସି କ'ଣ କରିବେ କରିବେ, ମୋତେ ଆରେଷ୍ଟ କରିବେ, ଯଦି ମୋର କିଛି ଭୁଲ ବାହାରିବ କରିବେ, କ'ଣ ହେଇଗଲା ଏଠୁ? ଆପଣମାନେ ମୋତେ ଏତେ କ'ଣ ରହୁଛନ୍ତି ଓ ଆରେଷ୍ଟ ହେବାକୁ ପ୍ରସ୍ତୁତ ଅଛନ୍ତି, ଠିକ୍ ଅଛି, ଆପଣ ଫ୍ୟାମିଲି କଥା ଅଛି, କ'ଣ ଅଛି? ଏମିତି ସବୁ ବହୁତ ପ୍ରକାର ଧମକ ଚମକ ଦେଲେ, ବହୁତ କଷ୍ଟ ହେଲା ଆଜ୍ଞା। ତାପରେ ମୁଁ ଦେଇଦେଇଛି, ଏଇଟା ନିଶ୍ଚିତ କଥା।
କେମିତି ଜାଣିଲେ ସେଇ ଦଲାଲ ମାନେ, ସେଇ ଦଲାଲ ମାନେ ହିଁ ଆପଣ ଟଙ୍କା ନେଇଥିଲେ, କେମିତି ଜାଣିଲେ?
ଦଲାଲ ମାନେ?
ଏଇ ଯୋଉ ଦଲାଲ ମାନେ ଆପଣ ଟଙ୍କା ନେଇଥିଲେ, ସେମାନେ ଗିରଫ ହେଇଛନ୍ତି ବୋଲି କେମିତି ଜାଣିଲେ?
ହଁ, ମୋତେ ଫୋନ୍ କଲେ ଅଲଗା ଇଏରୁ, ମୋ ବନ୍ଧୁବାନ୍ଧବଙ୍କୁ ମୁଁ ଫୋନ୍ କରି କହିଥିଲି। ସେମାନେ କହିଲେ ଆରେ ତୋଠୁ ପଇସା ନେଇଥିଲେ କହୁଥିଲେ। ମୋ ଘର ଲୋକ ବି ଦେଖିଲେ, ଭିଜୁଆଲ୍ ଦେଖିଲା ପରେ ମୋତେ ଫୋନ୍ କଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଖୋଲା ବେଳକୁ ଦେଖିଲି। ମାନେ ସେଇଟା ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ମୁଁ ଦେଖିଲା ପରେ ଯେତେବେଳେ କନଫର୍ମ ହେଲି, ତାପରେ ମୁଁ ସାଙ୍ଗେ ସାଙ୍ଗେ ମେଣ୍ଟାଲି ପ୍ରିପେୟାର ହେଲି ଏବଂ ମୁଁ ଟିକେ ସାହସ ଆସିଲା ଯେ ଯାହା ଏମାନେ ଧରା ହେଇଗଲା, ମୋତେ ବୋଧେ ଆଉ ପ୍ରୋବ୍ଲେମ୍ ନ ହେଇପାରେ। ତେଣୁ ମୁଁ ତାପରେ ଏଫଆଇଆର୍ ଦେବା ପାଇଁ ପ୍ରସ୍ତୁତ ହେଲି।
ଆଜ୍ଞା, 13 ବର୍ଷ ହେଲା କାମ କଲେଣି ଭୁବନେଶ୍ୱରରେ, ଏମିତି ସମସ୍ୟା କେବେ ହେଇଛି?
ନା, କେବେ ବି ନେଇନି ମୁଁ। କାହିଁକିନା ମୋର କାଗଜପତ୍ର ମୁଁ ଅପଡ଼େଟ୍ ଅଛି, ମୋର ଇନକମ୍ ଟ୍ୟାକ୍ସ ଫାଇଲ୍ ହେଉଛି, ସେଲ୍ ଟ୍ୟାକ୍ସ ଫାଇଲ୍ ହେଉଛି, ମୋର ବ୍ରାଣ୍ଡ ରେଜିଷ୍ଟ୍ରେସନ୍ ଅଛି, ସବୁ ଜିନିଷ ମୁଁ ଅପଡ଼େଟ୍ କରିକି ରଖିଛି। ତେଣୁ କିଛି ମୋ ପାଖକୁ ପୋଲିସ ଆସିନାହାନ୍ତି କେବେ ବି। ଦଶହରା ଭାବରେ ବି କେହି ପୋଲିସ ଆସନ୍ତିନି, ସେପଟେ ଯାଆନ୍ତି, ମୋର ରାସ୍ତା ଦେଇକି ସବୁବେଳେ ଯାଆନ୍ତି। ତେଣୁ ମୋତେ କିଛି ଅସୁବିଧା ହେଇନି। ତେଣୁ ମୁଁ କାହିଁକି ଏ ପ୍ରୋବ୍ଲେମ୍ ଫେସ୍ କରିବି? ନା ମିଡ଼ିଆ ବାଲା ବି କେହି ଆସିନାହାନ୍ତି, ଯେହେତୁ ଅସୁବିଧା ହେଇନି ମୋର। ଏମିତି ନର୍ମାଲ୍ ଲାଇଫ୍, ଜେନେରାଲ୍ ଲାଇଫ୍ ଭଳିଆ ମୋର ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଚାଲିଛି। କିନ୍ତୁ ଏତେ ପ୍ରୋବ୍ଲେମ୍ ଭିତରେ ମୁଁ ନଥିଲି, ଏବେ ହେଲା ପରେ ମୋତେ ଗୋଟେ ଭାରି ନର୍ଭସ୍ ଲାଗୁଛି। ମୁଁ ଏଠି ରହିପାରିବି କି ନାହିଁ ଭୁବନେଶ୍ୱର, ମୋତେ ବି ଚିନ୍ତା ଲାଗିଲାଣି ବର୍ତ୍ତମାନ।
କେବଳ ସମସ୍ତେ ଯେଉଁ ସାମ୍ବାଦିକମାନେ ଥିଲେ, କ୍ୟାମେରା, ବୁମ୍, I card ପକେଇକି ଆସିଥିଲେ ନା ତାଙ୍କ ସାଙ୍ଗରେ କିଛି ପୋଲିସ ବାଲାଙ୍କ କଥା କୁହନ୍ତୁ କି ଆଉ କିଛି ଅଫିସରଙ୍କୁ ନେଇକି?
ଆସିନଥିଲେ, କେହି ଆସିନଥିଲେ, କେହି ଆସିନଥିଲେ। ସେମାନେ 3 ଜଣ 3ଟା I card ପକେଇଥିଲେ, ବୁମ୍ 3ଟା ଧରିଥିଲେ, ଜଣେ କ୍ୟାମେରା ବି ଧରିଥିଲା। ସିଏ ଏଇଭଳିଆ ପୋଜିସନରେ ଆସିଥିଲେ।
3ଟା ବୁମ୍, ଗୋଟେ କ୍ୟାମେରା?
ହଁ ଆଜ୍ଞା।
କୋଉ ନାଁରେ ସବୁ ଆସିଥିଲେ?
ସେମାନେ ଭୁଲ କହିଲି, ଆପଣଙ୍କର ବୁମ୍ 2ଟା ଧରିଥିଲେ, ଜଣେ କ୍ୟାମେରା ଧରିଥିଲା।
କୋଉ କୋଉ କମ୍ପାନୀ ସବୁ?
ସେମାନେ ଆସିଥିଲେ ଭୁବନେଶ୍ୱର ନ୍ୟୁଜ୍, ଟାଇମ୍ସ ଓଡ଼ିଆ, ଆଉ ଗୋଟେ AIY ନା AYI, ଏମିତି କ'ଣ ଗୋଟେ ଅଛି ନା। ସେମାନଙ୍କର ନାଁ, ଫୋନ୍ ନମ୍ବର ସବୁ ଦେଲେ, ତାପରେ ଗଲେ।
ଆପଣ ଥାନାରେ ଯେଉଁ ରିପୋର୍ଟ ଯାଇକି ବର୍ତ୍ତମାନ ଦେଲେ, ପୋଲିସ କ'ଣ ପଚରା ଉଚରା ଆପଣଙ୍କର?
ପଚାର ସବୁ ବିଷୟରେ ଡିଟେଲ୍ସ ପଚାରିଲେ, କେମିତି ଗଲେ, କ'ଣ ହେଲା, ଆପଣ ଯେମିତି ଯାହା ନେଉଛନ୍ତି ସେଇ ହିସାବରେ ପଚାରିଲେ।
ଏଇ ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ସବୁ ଜବତ ହେଇଛି?
ହଁ, ସେ ସବୁ ନେଇଛନ୍ତି, ତାଙ୍କୁ ମୁଁ ଦେଇଛି ସମସ୍ତଙ୍କୁ, ବାସ୍।
କ'ଣ ଚାହୁଁଛନ୍ତି ଆଜ୍ଞା, କେମିତି ନ୍ୟାୟ ଆପଣ?
ଏଇଟା ନ୍ୟାୟ ହେବା ଦରକାର। ଏଇଭଳିଆ ମୋ ଭଳିଆ ଅନେକ ଲୋକ ହଇରାଣ ହେଉଥିବେ, ମାନେ ଆପଣ ବି ଅନୁଭବ କରୁଥିବେ, ଜେନେରାଲ ଲୋକଙ୍କଠୁ ବି ଘରେ ପଶି ଯାଇକରି ପୋଲିସ ଡ୍ରେସ୍ ପକାଇ ଯାଉଛନ୍ତି, ମିଡ଼ିଆ ଡ୍ରେସ୍ ପକାଇ ଯାଉଛନ୍ତି। ଆଉ ମାନେ ସମସ୍ତେ କହିବେ ହଁ ପୋଲିସ ଆସିଛନ୍ତି, ମିଡ଼ିଆ ଆସିଛନ୍ତି, କିଏ କାହାକୁ କାହିଁ ଭୟ କରିବ? ତେଣୁ ସୁବିଧାରେ ସେମାନଙ୍କୁ welcome କରିବେ। Welcome କଲାବେଳେ ଏଇଭଳିଆ କ୍ରାଇମ୍ ହେଉଛି। ଦରକାର ବେଳେ ଯଦି ନଦେବେ କରିବେ, ଛୁରୀ ଭୁସିବେ କି ମାରିବେ, ଦାଣ୍ଡ ଦିନ ଦୁଇ ପରେ ବି ସେ ଦେଖିଲେ କେମିତି ଆପଣ ଦେଖୁଥିବେ କେମିତିଆ ଘଟଣା ଘଟୁଛି। ତେଣୁ ସେଇ ଭୟରେ ଆମେ ମାନେ ଯେହେତୁ ଆଗକୁ ପଛକୁ କେହି ଏମିତିଆ ନାହାନ୍ତି ସପୋର୍ଟ ଦେବା ପାଇଁ, ଗୁଣ୍ଡାଗର୍ଦି କରିବା ପାଇଁ, ସେଇ ଭୟରେ ଆମେ କିଛି ଷ୍ଟେପ୍ ନେଇପାରୁନୁ।
ନ୍ୟାୟଟା କ'ଣ ଆଜ୍ଞା, କ'ଣ ହେଲା?
ଦରକାର ନ୍ୟାୟ ସେମାନଙ୍କୁ ପୁରା, ମାନେ ଯଦି ଆଜୀବନ ସଜା ହେଇକି ରୁହନ୍ତା, ସେମାନେ ଆଉ ବାହାରି ପାରନ୍ତେନି, ତ ଏଇଭଳିଆ କ୍ରାଇମ୍ ବି ବଢ଼ନ୍ତାନି। ଏଇଟା ହେଉଛି କଥା। ସେମାନଙ୍କର ଏଇ ଅସୁବିଧା ହେଉଛି କ'ଣ, ଆଜି ଗଲେ ମୁଁ ଶୁଣୁଥିଲି ସେ ଜଣେ ରିପୋର୍ଟର, ଏଇ ରିପୋର୍ଟର ଜଣେ ଖଣ୍ଡଗିରି ଥାନାରେ ଆରେଷ୍ଟ ହେଇଥିଲେ, ଜେଲ୍ ଗଲେ, ପୁଣି ମାସେ ପରେ କ'ଣ ପଳେଇ ଆସିଛନ୍ତି, ତାପରେ ଆସିକି ଏଇ କ୍ରାଇମ୍ କଲେଣି। ତାହେଲେ ଏମିତି ଯଦି ସେମାନଙ୍କୁ ସବୁଦିନ ପାଇଁ ହଁ, ସେଇ ଦଲାଲ, ଯେଉଁ ଦଲାଲ, ସେଇ ତ ସେଇ ରିପୋର୍ଟରଙ୍କ ଲାଗି ଆପଣମାନେ ହଇରାଣ ହେଉଛନ୍ତି, ଆପଣମାନେ ବ୍ଲେମ୍ ହେଉଛନ୍ତି।
ସେମାନେ ଆଜ୍ଞା ରିପୋର୍ଟର ନୁହଁ, ସେ ଦଲାଲ।
ହଁ, ସେ ଦଲାଲଙ୍କ ଲାଗି। ତେଣୁ ଏଇଟା ଯଦି କଂକ୍ରିଟଲି ସେମାନଙ୍କୁ ଆଭଏଡ଼ କରି ରଖାହନ୍ତା ଯେ ନାଇଁ ଏମାନେ ରହିଲେ ରହିଲେ ଲାଇଫ୍, ଏମାନଙ୍କୁ ଛାଡ଼ିଲେ ସିନା କ୍ରାଇମ୍ ହେଉଛି।
ସେ ଯୋଉ ଦଲାଲ ଚ୍ୟାନେଲ ଗୁଡ଼ିକ ବନ୍ଦ ହେବା ଦରକାର।
ନିହାତି ନିହାତି ଆଜ୍ଞା, ଏଇଭଳିଆ ଦଲାଲ ବନ୍ଦ ହୁଏ। ଆଉ କମିଶନର ପୋଲିସଙ୍କୁ ମୋ ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ, ସେମାନେ ଯେମିତି ସମସ୍ତଙ୍କୁ ଏଇଭଳିଆ ପ୍ରୋଟେକ୍ସନ୍ ଦିଅନ୍ତୁ, ଆମର ଜେନେରାଲ ନାଗରିକମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଏଇଭଳିଆ ଗୋଟେ କୋଅପରେସନ୍ ରହୁ, ଯେ ସମସ୍ତେ ଖୁସିରେ ରହିବା ଦରକାର।
ଓକେ, ନିଶ୍ଚିତ ଭାବରେ ଯେମିତି ଆପଣ ଦର୍ଶକ ବନ୍ଧୁ ଶୁଣୁଥିଲେ ଯେ କିଛି ଦଲାଲ ବର୍ତ୍ତମାନ ସୁଦ୍ଧା ପୂଜାର ମାହୋଲରେ ଆକ୍ଟିଭ ହେଇଯାଇଛନ୍ତି। ଯେଉଁଠି କରୋନାର ମହାମାରୀ ଚାଲିଛି, ଯେଉଁଠି ସାରା ବିଶ୍ୱ ଏଇ କରୋନା ମହାମାରୀରେ କୌଣସି ପ୍ରକାରର ଉତ୍ସବ ମନଉନି, ଉତ୍ସବ ପାଳନ କରୁନି, କିନ୍ତୁ ଏହି ସମୟରେ ଦଲାଲମାନେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭେଟ୍ ହେଇଯାଇଛନ୍ତି। ନିଜର ପକେଟ୍ ଖର୍ଚ୍ଚ କରିପାରୁନାହାନ୍ତି।
ଏଇଭଳି କିଛି ନିରୀହ ଲୋକମାନଙ୍କ ତଣ୍ଟି ଚିପି ତାଙ୍କ ଟଙ୍କା ହାସଲ କରିବା ପାଇଁ ଚାହୁଁଛନ୍ତି, ନିଜକୁ ସାମ୍ବାଦିକ ବୋଲି ଦାବି କରୁଛନ୍ତି, ହାତରେ ଖଣ୍ଡେ ଖଣ୍ଡେ ବୁମ୍ ଧରୁଛନ୍ତି, ବେକରେ ଗୋଟେ ଗୋଟେ I card ପକାଉଛନ୍ତି, ମାର୍କେଟରେ ମିଳୁଥିବା 5-10 ହଜାର କ୍ୟାମେରା କିଣି ଦେଉଛନ୍ତି ଏବଂ ଗାଡ଼ିରେ ବଡ଼ ବଡ଼ ଅକ୍ଷରରେ ପ୍ରେସ୍ ମାରିକି ବୁଲୁଛନ୍ତି। ଯଦି ଏଇଭଳି ଦଲାଲ ଆପଣଙ୍କୁ ରାସ୍ତାରେ କେବେ ଦେଖନ୍ତି ବା ରାସ୍ତା ଆପଣଙ୍କୁ ଧମକାନ୍ତି, ଆପଣଙ୍କୁ ଟଙ୍କା ହଡ଼ପ କରିବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କୁ ଗାଳି ଗୁଲଜ ଦିଅନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିକୁ ଉଡ଼େଇ ଦେବ ବୋଲି ଧମକ ଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ନିକଟସ୍ଥ ଥାନାରେ ରିପୋର୍ଟ ଦିଅନ୍ତୁ। ଏ ଦଲାଲମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ରହିଛି। ପୁଲିସ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆପଣ ଏଇଭଳି କି ଦଲାଲଙ୍କର ଆକ୍ରୋଶର ଶିକାର ହୁଅନ୍ତି ତ ନିକଟସ୍ଥ ଥାନାକୁ ଯାଆନ୍ତୁ। ଯଦି ଆପଣ କୌଣସି ପ୍ରକାର ସହାୟତା ପାଉନାହାନ୍ତି, ସାହାଯ୍ୟ ପାଉନାହାନ୍ତି, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରନ୍ତୁ, ନହେଲେ ସିଧାସଳଖ ଡିସିପି କିମ୍ବା ପୁଲିସ କମିଶନରଙ୍କର ଗ୍ରିଭାନ୍ସ ସେଲ୍ରେ ଯାଇକି ପହଞ୍ଚନ୍ତୁ। କିନ୍ତୁ ଏ ଦଲାଲମାନଙ୍କୁ ସାବାଡ଼ କରିବା ଦରକାର। ଏ ଦଲାଲମାନେ ଯେଉଁମାନେ କି ସାମ୍ବାଦିକ ନାଁକୁ କଳୁଷିତ କରୁଛନ୍ତି, ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଏବଂ ଏ ଦଲାଲମାନେ ବିଶେଷ କରିକି ଘିଅ କମ୍ପାନୀର ଲୋକଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଠିକି ଗତକାଲି ଜଣେ ଲୋକଠାରୁ ସେମାନେ 1,64,000 ଟଙ୍କା ହଡ଼ପ କରି ନେଇଥିଲେ ଏବଂ ଆଜି ଯେଉଁ ନୂଆ ବ୍ୟକ୍ତି ଜଣକ ବର୍ତ୍ତମାନ ପଦକୁ ଆସୁଛନ୍ତି, ତାଙ୍କଠାରୁ ଲକ୍ଷେ ଟଙ୍କା ସେମାନେ ନେଇଛନ୍ତି। ତ ଏ ଦଲାଲମାନେ ପାଖାପାଖି 17 ଜଣଙ୍କ ଠାରୁ ଲୁଟ୍ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି। ତ 17 ଜଣ ଯାକ ମାଲିକ ବର୍ତ୍ତମାନ ମୁହଁ ଖୋଲିବାର ଆବଶ୍ୟକତା ରହିଛି, ନିକଟ ଥାନାକୁ ଆସିବାର ଆବଶ୍ୟକତା ରହିଛି।